ଭାରତ ଓ ଇରାନର ସମ୍ପର୍କ ବହୁ ପୁରୁଣା, ଯାହାକି ଦୁଇ ଦେଶର ଇତିହାସକୁ ଅଧ୍ୟୟନ କଲେ ଜଣାପଡ଼େ। ଯଦି ଭାରତ ବିଭାଜନ ହୋଇନଥାନ୍ତା, ତେବେ ଇରାନ ତାର ପଡ଼ୋଶୀ ଦେଶ ହୋଇଥାନ୍ତା। ଏବେ ପାକିସ୍ତାନ ଇରାନର ପଡ଼ୋଶୀ ଦେଶ ହୋଇଥିଲେ ହେଁ ସେମାନଙ୍କର ଭଲ ପଡ଼ୁନି। ଶହ ଶହ ଦଶନ୍ଧି ଧରି ଭାରତ ଇରାନର ସମ୍ପର୍କ ରହିଥିଲେ ମଧ୍ୟ 2018 ପରେ ସେଥିରେ ଟିକିଏ ଶିଥିଳତା ପଡ଼ିଯାଇଛି। ଉଭୟ ଦେଶ ମିଳିତ ଭାବେ ଚାବହାର ରେଳ ପ୍ରୋଜେକ୍ଟ ଉପରେ ମଧ୍ୟ କାମ ଆରମ୍ଭ କରିଥିଲେ। ଆମେରିକା ପ୍ରତିବନ୍ଧକ ଓ ଚୀନର ଚାଲାକି ପଣିଆ ପାଇଁ ଭାରତ ଇରାନର ସମ୍ପର୍କ ଧୀରେ ଧୀରେ ଖରାପ ହେବାକୁ ଲାଗିଥିଲା। ଚାଲାକ ଚୀନ ପାକିସ୍ତାନ ସହ ମିଶି ଭାରତ ଇରାନ ସମ୍ପର୍କକୁ ଅଧିକରୁ ଅଧିକ ଖରାପ କରିଥିଲା। ହେଲେ ଏବେ ଚୀନକୁ ଚେକ୍ ଦେବା ପାଇଁ ପ୍ରସ୍ତୁତ ହେଉଛି ଭାରତ। ପ୍ରକୃତ ନିୟନ୍ତ୍ରଣ ରେଖାକୁ ଚୀନ ସହ ଲାଗି ରହିଥିବା ବିବାଦକୁ ନଜରରେ ରଖି ନିଜର ପୁରୁଣା ବନ୍ଧୁ ଇରାନ ସହ ପୁନଃ ସମ୍ପର୍କ ସ୍ଥାପନ ପାଇଁ ଭାରତ ଚେଷ୍ଟା କରୁଛି ବୋଲି କୁହାଯାଉଛି। ତେବେ ନିକଟରେ ଘଟିଥିବା କିଛିଟା ଘଟଣାରୁ ଏହାର ସତ୍ୟାସତ୍ୟ ଅନୁମାନ କରିହେଉଛି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ହଠାତ୍ ଇରାନ ଗସ୍ତ ଭାରତ ଇରାନ ସମ୍ପର୍କକୁ ନେଇ ଏକ ନୂଆ ଦିଗ ତିଆରି କରିଥିବା ବେଳେ ଚର୍ଚ୍ଚା ଜୋର ଧରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମସ୍କୋରୁ ସ୍ୱଦେଶ ଫେରିବା ବେଳେ ଇରାନରେ ଅଟକି ତାଙ୍କ ପ୍ରତିପକ୍ଷ ବ୍ରିଗେଡିୟର ଜେନେରାଲ ଅମୀରଙ୍କୁ ଭେଟିଥିଲେ। ସେହିଭଳି ମସ୍କୋ ଯିବା ସମୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇରାନରେ ଓହ୍ଲାଇ ନିଜର ପ୍ରତିପକ୍ଷଙ୍କୁ ସାକ୍ଷାତ କରିବା ସହ ଉଭୟଙ୍କ ମଧ୍ୟରେ ସାମୟିକ ଆଲୋଚନା ହୋଇଥିଲା। ଏହା ଭାରତର କୂଟନୈତିକ ସଫଳତାକୁ ଦର୍ଶାଉଛି ବୋଲି ବିଶେଷଜ୍ଞମାନେ ମତ ଦେଇଥିବା ବେଳେ ଚୀନକୁ ଲାଗିଛି ଶକ୍ତ ଝଟକା। ଉଭୟ ଦେଶର ରକ୍ଷା ମନ୍ତ୍ରୀଙ୍କ ଓ ବୈଦେଶିକ ମନ୍ତ୍ରୀଙ୍କ ସାକ୍ଷାତକାର ଚାଇନାର ଚିନ୍ତା ବଢ଼ାଇ ଦେଇଛି। ଏହି କାର୍ଯ୍ୟକ୍ରମ ହଠାତ୍ ହୋଇଥିଲା ବୋଲି କୁହାଯାଉଥିଲେ ମଧ୍ୟ ଚୀନ ବୁଝିସାରିଛି ଯେ ଏହା ଭାରତୀୟ କୂଟନୀତିର ଏକ ଅଂଶ। ଏହା ସହ ଇରାନ ଭାରତର ଚାବହାର ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ାଇବାର ପ୍ରକ୍ରିୟା ଚଲାଇଥିବାର ସୂଚନା ରହିଛି, ଯାହାକି ଦୁଇ ଦେଶର ସାମରିକ ଓ ଆର୍ଥିକ ସମ୍ପର୍କକୁ ବୃଦ୍ଧି କ୍ଷେତ୍ରରେ ବେଶ୍ ସହାୟକ ହୋଇପାରିବ। କେହି କେହି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଇରାନ ଗସ୍ତ ମୋଦି ସରକାରଙ୍କ ସୁଚିନ୍ତିତ ଯୋଜନା ବୋଲି କହୁଛନ୍ତି। ସେହିଭଳି ଇରାନ ଅନ୍ୟ ଦେଶର ଛତ୍ରଛାୟାରେ ରହିବାକୁ ଚାହୁଁନଥିବା ବେଳେ ଭାରତ ମଧ୍ୟ ତାର ପାରମ୍ପରିକ ବନ୍ଧୁକୁ ହରାଇବାକୁ କେବେ ଚାହିଁବ ନାହିଁ। ତେଣୁ ଭାରତ ଇରାନ ଦୁଇ ଜଣଙ୍କୁ ଉଭୟଙ୍କ ସହ ରହିବା ସଶକ୍ତ ହେବାର ଆବଶ୍ୟକତା ରହିଛି। ଭାରତ ସରକାରଙ୍କ ଦୁଇ ମନ୍ତ୍ରୀଙ୍କ ଇରାନ ଗସ୍ତକୁ କେହି କେହି ଆମେରିକା ନିର୍ବାଚନ ସହ ସଂଯୋଗ ରହିଛି ବୋଲି କହୁଛନ୍ତି। ତେବେ କୁହାଯାଉଛି, ମୋଦି ସରକାର ଆରବ ଦେଶରେ ନିଜ ସ୍ଥାନ ମଜବୁତ କରିବାକୁ ଚାହୁଁଛନ୍ତି। ଯେପରି ଆମେରିକା ଇସ୍ରାଏଲ ଓ ୟୁଏଇ ମଧ୍ୟରେ ଥିବା ମତାନ୍ତରକୁ ସମାଧାନ କରି ସମ୍ପର୍କ ଦୃଢ଼ କରିଛି, ଠିକ୍ ଭାରତ ଆମେରିକା ଓ ଇରାନ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ କରିବାକୁ ଚେଷ୍ଟା କରୁଛି। ଏହିଭଳି କରିବା ଦ୍ୱାରା ଆମେରିକା ଇରାନ ସମ୍ପର୍କ ସୁଧୁରିଯିବ ସତ, ଭାରତ ପାଇଁ ମଧ୍ୟ ସବୁ ଦିଗରୁ ଭଲ ହେବ। ଆମେରିକା ଇରାନ ଏକାଠି ହେବା ଦ୍ୱାରା ଭାରତର ସବୁଠୁ ବଡ଼ ଫାଇଦା ହେବ ତେଲ କିଣାରେ। ଆଗରୁ ଭାରତ ଇରାନ ଠାରୁ କମ୍ ଟଙ୍କାରେ ଖଣିଜ ତୈଳ ପାଉଥିବା ବେଳେ 2018 ମସିହାରେ ଆମେରିକାର ପ୍ରତିବନ୍ଧକ ପାଇଁ ଏହାର ମାତ୍ରା କମ୍ କରିଥିଲା। ଏବେ ଅନ୍ୟ ଦେଶରୁ ତୈଳ କିଣି ଭାରତକୁ ବହୁ ମୂଲ୍ୟ ଦେବାକୁ ପଡ଼ୁଛି। ଏହା ସହ ଇରାନ ଆମେରିକା ସମ୍ପର୍କ ଯୋଡ଼ି ହେବା ଦ୍ୱାରା ଭାରତ ଚୀନ ଓ ପାକିସ୍ତାନକୁ ଅଲଗା କରି ତାଙ୍କରି ଭାଷାରେ ତାଙ୍କୁ ବୁଦ୍ଧି ଶିଖାଇବାକୁ ସକ୍ଷମ ହେବ। ଏହା ସହ ଆଣବିକ ବିକାଶ କ୍ଷେତ୍ରରେ ସୁଦୃଢ଼ ହୋଇପାରିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।